ଆଜି ଘର ଛାତ ପଡ଼ିବ ବୋଧେ ନା? ଆଜି ପଢ଼ିବାକୁ ଯାଇନୁ? ପାଠ ପଢ଼ି ଯାଇନୁ? ପାଠ ପଢ଼ୁନ ଝିଅ? ପାଠ ପଢ଼ୁନ? ଓଡ଼ିଶା ବାହାରେ ରହୁଛନ୍ତି? ଓଡ଼ିଶା ବାହାରେ କେଉଁଠି ରହୁଛନ୍ତି? ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି। ହାଇ ଗାଇଜ, ଜୟ ଜଗନ୍ନାଥ। ମୁଁ ରଞ୍ଜନ ପୁଣି ସ୍ୱାଗତ କରୁଛି ଏକ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି, ଆଶା କରେ ଆପଣ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ, ଏଇଭଳିଆ ସୁନ୍ଦର ବ୍ଲଗ୍ଟିକୁ ଆଜି ଷ୍ଟାର୍ଟ କରିନେବା। ଆଉ ପୁରା ପୁରା ଘଞ୍ଚ ଜଙ୍ଗଲ ଅଛି। ଆଉ ଇଏ ହେଉଛି, ଏଇ ରାସ୍ତାଟା ହେଉଛି କେନ୍ଦୁଝର ଯିବା ପାଇଁ ରାସ୍ତାଟା ହେଉଛି। କାଞ୍ଜିପାଣି ଘାଟି ତଳରେ ଏଇ ଗାଁଟି ହେଉଛି। ଆଉ ଦେଖିପାରୁଥିବେ, ଏ ଗାଁର ନାଁ ହେଉଛି ପଣସନସା। ତ ଚାଲନ୍ତୁ, ତାଙ୍କ ନିକଟକୁ ଯାଇକି ଦେଖିବା ଏଠିକାର ଗରିବ ଲୋକମାନେ କେମିତି କ'ଣ ଜୀବନଯାପନ କରୁଛନ୍ତି। ଆଉ ଦେଖିପାରୁଥିବେ, ଏଠି ତ ଷ୍ଟାର୍ଟିଂରେ ଏମିତି ଅଛି ରାସ୍ତା ଗୁଡ଼ାକ। ଆଉ ତାଙ୍କ ପାଖକୁ ଯାଇକି ଦେଖିବା ସେ କେମିତି କ'ଣ ଜୀବନଯାପନ କରୁଛନ୍ତି। ଆସନ୍ତୁ। ତ ଗାଇସ୍, ଦେଖିପାରୁଥିବେ ଚାରିପଟ ଭିଉଟା ଖାଲି ଜଙ୍ଗଲ ଅଛି, କିନ୍ତୁ ଏଠି କଂକ୍ରିଟ ରାସ୍ତା ଦେଖିବାକୁ ମିଳୁଛି। ଦେଖିପାରୁଥିବେ, ପୁରା ପାହାଡ଼ ଉପରେ ହିଁ ଚାଷ ହେଉଛି। ସେଇ ଚାଷ କେମିତି କ'ଣ କରୁଛନ୍ତି ଏଠି, କେମିତି କ'ଣ ଜୀବନଯାପନ କରୁଛନ୍ତି, ଆସନ୍ତୁ ତାଙ୍କ ନିକଟକୁ ଯାଇକି ଦେଖିବା। ଗାଇସ୍, ଦେଖିପାରୁଥିବେ, ପଣସନସା ଆଉ ଗୋଟିଏ ଏକ ସାହିରେ ଆମେ ପହଞ୍ଚି ଯାଇଛୁ। ଆଉ ଏଠିକାର ତାଙ୍କ ନିକଟକୁ ଯାଇକି ଦେଖିବା। ଆଉ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ଘର ଗୁଡ଼ାକ କେମିତି ସବୁ ଅଛି ଏଠି, ଆଉ କେମିତି କ'ଣ ଏଠି ଲୋକମାନେ କେମିତି କ'ଣ ଜୀବନଯାପନ କରୁଥିବେ, ଆପଣ ମାନେ ଏଇ ଭିଡ଼ିଓରେ ଦେଖିଲେ ବେଶ ଭଲ ଭାବରେ ଜାଣିପାରୁଥିବେ। ତ ଚାଲନ୍ତୁ, ତାଙ୍କ ନିକଟକୁ ଯାଇକି କିଛି ସମୟ କଥା ହେବା। ଏ ଗାଁରେ ଆଉ କ'ଣ ପାହାଡ଼ରେ ଖାଲି ଚାଷ କରିକି ଆପଣ ଜୀବନ କାଟନ୍ତି?
ହଁ, ପାହାଡ଼ ଚାଷ।
ପାହାଡ଼ରେ, ଏଇ ପାହାଡ଼ରେ ପୁରା ଚାଷ କରନ୍ତି ଆଉ ସେଇଥିରେ ଯାହା ରୋଜଗାର ହୁଏ ଆପଣ ସେତିକିରେ ଜୀବନ କାଟନ୍ତି ନା? ଆଉ ଚାଷବାସ ଆପଣଙ୍କର ଆଉ ଅଲଗା ଧାନ ଚାଷ କରନ୍ତି?
ହଁ, ଧାନ ଚାଷ ଏଇ ଥୋଡ଼ା ପାହାଡ଼।
ଓ, ପାହାଡ଼ରେ ଯେଉଁ ଧାନ, ପାହାଡ଼ରେ ବି ଧାନ ଚାଷ ହେଇପାରୁଛି ନା?
ହଇ।
ତ ଗାଇସ୍, ଏମାନେ ହେଉଛନ୍ତି ଜୁଆଙ୍ଗ ସମ୍ପ୍ରଦାୟର ଲୋକ। ଆଉ ଦେଖିପାରିଲେ ଏ ଜୁଆଙ୍ଗ ସମ୍ପ୍ରଦାୟର ଲୋକମାନେ କେମିତି କ'ଣ ଜୀବନ ଯାପନ କରୁଛନ୍ତି। ଆଉ ଏତେ ପାହାଡ଼ ଉପରେ ସେ ଚାଷ କରିକି ଆଉ କିଛି ରୋଜଗାର ତାଙ୍କର ନାହିଁ। ରୋଜଗାର କହିଲେ ଏଠି ଦେଖିପାଉ ଆଉ ଧାନ ଚାଷ କରୁଛନ୍ତି, ସୋରିଷ ଚାଷ କରୁଛନ୍ତି, କାକୁଡ଼ି ଚାଷ ସେଇ ପାହାଡ଼ ଉପରେ ହିଁ କରୁଛନ୍ତି। ଆଉ ପାହାଡ଼ ଉପରେ ହିଁ ସେଇ ଯାହା ଚାଷ କରୁଛନ୍ତି, ସେଠି ତାଙ୍କର ଦୁଇ ମୁଠା ଖାଇବାକୁ ମିଳୁଛି ବା ତାଙ୍କ ପେଟ ପୋଷୁଛନ୍ତି। ତ ଆପଣଙ୍କର ଆଉ ଏଠି ଫେଷ୍ଟିଭାଲ କ'ଣ, ଏଠି ପର୍ବ ଆପଣଙ୍କର କ'ଣ ପାଳନ ହୁଏ?
ଏଇଟା ଆମ୍ବ ନୂଆ ଗୋଟେ ଅଛି।
ଆମ୍ବ ନୂଆଟା ଆପଣଙ୍କର ମେନ୍ ପର୍ବ ନୁହଁ?
ହଇ।
ଆଉ କ'ଣ ପର୍ବ ପାଳନ୍ତି?
ଆଉ ତାପରେ ରଜ ଆଉ।
ତାପରେ ରଜ ବି ପାଳନ ହୁଏ। କେନ୍ଦୁଝରଟା ତ ରଜ ଭଲ ପାଳନ କରନ୍ତି ନୁହଁ?
ହଇ।
ତ ଦେଖିପାରୁଥିବେ ଗାଈ, ଏମିତି କିଛି ଅଛି।
ଆଉ ଶିବଯାତ୍ରୀ ବି ଆଉ।
ଆଚ୍ଛା। ତ ଦେଖନ୍ତୁ ଏଠିକାର ଘର ଦ୍ୱାର। ଇଏ ହେଉଛି ପଣସନଠାର କଲୋନୀ ସାହିରେ ହିଁ ମୁଁ ଅଛି। ଆଉ ଏଠି ଭାଇ, ଏଇଟା କେଉଁ ବ୍ଲକରେ ଯାଉଛି ଆପଣଙ୍କର?
ଏଇଟା ବାଉଁଶପାଳ।
ବାଉଁଶପାଳ ବ୍ଲକ। ଆଉ କ'ଣ ପଞ୍ଚାୟତଟା ସେଇଟା ଆପଣଙ୍କର?
କୁଆଁର ପଞ୍ଚାୟତ।
କୁଆଁର ପଞ୍ଚାୟତରେ ଯାଉଛି ଏଇ ଗାଁଟି। ଏଠି ଆପଣ ଯଦି କେହି ସିରିୟସ୍ ଯଦି ମେଡ଼ିକାଲ ପେସେଣ୍ଟ ହେଲା, କେମିତି କ'ଣ କରନ୍ତି? କାନ୍ଧରେ ବୋହିକି ନେଇକି ଆସନ୍ତି ନା? ଏଇଟା କଲୋନୀଟା ଆଗରୁ ହିଁ ଷ୍ଟାର୍ଟିଂରୁ ହିଁ କଲୋନୀ ଥିଲା ନା? ଏଁ, ଏ 15,000 ଟଙ୍କା ଏଇ ଘର ସବୁ ମିଳିଥିଲା ସେଇ ଟାଇମ୍ରେ ନୁହଁ?
ହଇ, ମାଟି।
ଆଉ ଘରର ଅବସ୍ଥା ତ ଏମିତି ଅଛି, ଏଠି ବିପଦ ଅଛି ମଉସା, ଦେଖିକି। ଇଏ କେତେବେଳେ ଇଏ ବାତ୍ୟା ଆସିବ, ଭୁଷୁଡ଼ିଯିବ, ଦେଖିକିରି ରହିବା। ଆଉ କିନ୍ତୁ ରାସ୍ତାଘାଟ ସୁବିଧା ହେଇଯାଇଛି। ଓ ସରକାର ଏଠିକି ଆଣିକି ଆପଣଙ୍କୁ ରାସ୍ତା ସାଇଡ଼ରେ ହିଁ ଦେଇଦେଇଛନ୍ତି, ସେଥିପାଇଁ ଏଇଟା କଲୋନୀ ବୋଲି ନାଁ ରଖାହେଇଛି ନା?
ହଇ, ଏଇଟା ବହୁତ ବର୍ଷ ଘର ଏଇଟା।
ବହୁତ ବର୍ଷର ଘର, ହଁ। ଆଉ କାଠ ଏମିତି ସବୁ ପାହାଡ଼ ଉପରୁ ନେଇକି ପଳେଇ ଆସିଛନ୍ତି ନା? ସେଇଟା କ'ଣ ଘରଟା ଏତେ ଛୋଟ?
ଏଇଟା ଘୁଷୁରୀ।
ଓ, ଘୁଷୁରୀ ବି ରଖିଛନ୍ତି, ବାରହା ଘୁଷୁରୀ ଯୋଉ ନା?
ହଇ।
ଏବେ ବି ଅଛନ୍ତି ବୋଧେ?
ଆଉ ଗୋଟେ ଅଛି।
ଗୋଟେ ଅଛି। କେତେ ସୁନ୍ଦର ଝୁଣ୍ଟି ଚିତା ଦେଇକି ବନେଇ ଦେଇଛନ୍ତି ଘର ଗୁଡ଼ାକ ନା, ବହୁତ ସୁନ୍ଦର ଲାଗୁଛି। ତ ଦେଖିନଥିବେ ଏମିତି କିଛି, କିନ୍ତୁ ଏଠି ଆମ ଏଇ କେନ୍ଦୁଝରରେ ହିଁ ଦେଖିବାକୁ ମିଳିବ ଏମିତି। ଦେଖ, ପୁରା କାଠ ଉପରେ ଆଉ କେମିତି ସିଡ଼ି ବନା ହେଇଛି, ଆଉ ଭିତରେ ତାଙ୍କର ଛେଳି ଅଛନ୍ତି, ଆଉ କୁକୁଡ଼ା ପାଇଁ ସେମିତି ଘର ବନା ହେଇଛି। ପଥର।
କ'ଣ ରାସ୍ତା ମାରିବେ? କାଟିକି ଏଠି ଘର ବନେଇଛନ୍ତି ଆଉ ଏଇଠି ସବୁ ଯିବା ଆସିବା କରୁଛନ୍ତି ରାତିରେ।
ଦୋକାନ।
ଆପଣ ତ ରାସ୍ତା ଏଇଟା ଆପଣଙ୍କ ଘର?
ନାଇଁ।
ଏଇଟା ଆପଣଙ୍କ ଘର। ଆଉ ଏତେ ପାହାଡ଼ କାଟିକି ଘର ବନେଇ ତିଆରି କରିଦେଇଛନ୍ତି ନା?
ଯେମିତି ଅଛନ୍ତି ଆଗରୁ ବୁଢ଼ାମାନେ ସେମିତି ଆମେ ଅଛୁ ଆଉ।
ଆଗରୁ ସେମିତି ଅଛି ଆଉ ନା?
ହଁ, ମୁଁ ବାପ ମା ମା ଏମିତି ଅଛନ୍ତି ଆଉ।
ଏତେ ପାହାଡ଼, ଏଇ ଯୋଉ ପଥରରେ ଯିବା ଆସିବା କରୁଛନ୍ତି, ଆପଣଙ୍କୁ କେବେ ହାତ ଗୋଡ଼ ଖଣ୍ଡିଆ ହୁଏନି?
କ'ଣ କରିବା, ଏମିତି ଚାଲ ଚଲାବୁଲା କରୁଛୁ ଆଉ।
ଆପଣଙ୍କର ଅଭ୍ୟାସ ଗୋଟେ ହେଇଗଲାଣି ଆଉ ଯିବା ଆସିବାର ଆଉ ନୁହଁ?
ହଁ, ଠିକ୍ ଅଛି।
ତ ଏଇଟା ଆପଣଙ୍କ ଘରଟା ନା?
ଏଇଟା।
ତ ଗାଇସ୍, ଦେଖିପାରୁଥିବେ କେତେ ସୁନ୍ଦର ଏଠି ବି ମାନେ ପଥର ଏମିତି ବି ବାହାରି ପଡ଼ିଛି ପଥର। ଏ ପଥରରେ ବି ତାଙ୍କର ଏଇ ଏତେ ଅଭ୍ୟାସ ହେଇଯାଇଛି ଆଉ ଯିବା ଆସିବା ମାନେ ସନ୍ଧ୍ୟାରେ ରାତିରେ ପାୱାର ନଥିଲେ ବି ଯିବା ଆସିବା କରୁଛନ୍ତି। ଏଇଟା କ'ଣ ରଖିଛନ୍ତି ଏଠି? ଛେଳି କୁଟିଟା? ଛେଳି ରଖିଛନ୍ତି। ଆପଣଙ୍କୁ କେତେ ବର୍ଷ ହେଇଗଲାଣି ଏଠି ବସବାସ କରିବାରେ?
ବୟସ ହବନି 70-50 କିଛି ହବ ଆଉ।
ନାଇଁ, ଏଠି ରହିବାରେ ଆପଣ ଏଇ
ଆଗରୁ ଅଛନ୍ତି ବୁଢ଼ାମାନେ, ସେମିତି ଆମେ ଅଛୁ ଆଉ। କେତେ କେତେ ମା କଲାଣି, କେତେ ପାଠ ପଢ଼ାଣି।
କେତେ ପାଠ ଯାଇସାରିଲେଣି?
ଯାଇସାରିଲେଣି।
ମାନେ ବହୁତ ଏଇ ପାହାଡ଼ ସେଇ ଟାଇମରେ ପାହାଡ଼ କାଟିକି ଘର ଦ୍ୱାର ବନେଇକି ଯାଇଛନ୍ତି ନା?
ପଢ଼ି ଚାଷ କରିକି ଏମିତି ଯାଇଛନ୍ତି ଆଗରୁ।
ଏଠି ତାହେଲେ କ'ଣ କେମିତି କରିକି ଜୀବନ ପୋଷନ୍ତି ଆପଣ? ଏତେ ପାହାଡ଼ ଭିତରେ କ'ଣ ଆପଣ ରୋଜଗାର କ'ଣ କରନ୍ତି, କେମିତି କ'ଣ ଜୀବନ ଯାପନ କରନ୍ତି ଏଇଟା?
ଟାଇମ୍ ଟାଇମ୍ ତାର କୁସୁମ ମହୁଲ।
କୁସୁମ, ମହୁଲ, ଆଉ କ'ଣ? ପାହାଡ଼ରେ ବି ଚାଷ କରନ୍ତି ନା?
ପାହାଡ଼ରେ।
କ'ଣ କ'ଣ ଚାଷ କରନ୍ତି ପାହାଡ଼ ଉପରେ?
ରାଶି, ଧାନ।
ଏଇ ପାହାଡ଼ ଉପରେ ବି ଧାନ ଚାଷ ହୁଏ?
ହୁଏ।
ରାଶି ଚାଷ ବି ହୁଏ ନା? ଆଉ କ'ଣ ସବୁ ପାହାଡ଼ରେ କ'ଣ କ'ଣ ଚାଷ ହୁଏ?
ନାଇଁ, କିଛି ନାହିଁ, ଏରକମ ତ ଧାନ, ବିରି।
ଧାନ, ବିରି, ଏଇ ରାଶି, ଏଇଗୁଡ଼ାକ ସବୁ ଚାଷ କରନ୍ତି ପାହାଡ଼ ଉପରେ ନା? 10 କ୍ଲାସ୍। କୋଉଠି ସ୍କୁଲ, କୋଉ ସ୍କୁଲରେ?
କଲ।
ଶୁଆକାଠିରେ ପଢୁଛନ୍ତି। ଓହୋ, ଆଜି ସ୍କୁଲ ଯାଇନାହାନ୍ତି?
ଯିବି, ଓଟିଆର କରି।
ଓହୋ, ତିଆରି କରି ଆସିଥିଲେ। ଏଇଟା କହିଲେ ଝରଣା ପାଣିଟା ନୁହଁ? ପାହାଡ଼ ପାଣିଟା ନୁହଁ? ଆଉ ଆପଣ ବସୁଛନ୍ତି, କେହି କୌଣସି ଆଡ଼େ କାମ କରିଗଲେନି? କାମ କରୁନାହାନ୍ତି? କିଛି କାମ ମିଳୁନି ଆପଣଙ୍କୁ?
କାମ ଦିଅ, ଆମେ କାମ କରିବୁ।
ଆଉ ଘର କାମ ମିଳିଲେ ଯିବେ ନା? ଆଉ କେମିତି ତାହେଲେ ଜୀବନ ଯାପନ କରୁଛନ୍ତି ଆପଣ? କେମିତି କ'ଣ, କେମିତି ରୋଜଗାର କ'ଣ କରୁଛନ୍ତି? ଖାଲି ଅନେଇକି ବସୁଛନ୍ତି କିଏ ଘର କାମ ଦଉଛନ୍ତି? ଆଉ ଏଇ କାଠ ଗୁଡ଼ାକ ବିକ୍ରି କରିବାକୁ ନା? ଏଁ? ଆଉ ଏଠି ଆପଣ ପାହାଡ଼ରେ ବି ଚାଷ ହୁଏ ନା? ମଶା କ'ଣ କରୁଛନ୍ତି? ଭାତ ରୋଷେଇ କରୁଛନ୍ତି? ଆଉ ପାହାଡ଼ିଆ ଜାଗାଟା ତ ଥଣ୍ଡା ଲାଗୁଥିବ, ହେଉଛନ୍ତି ଆଉ ନିଆଁରେ ଆଉ ନୁହେଁ? ଏଇଟା ଆପଣଙ୍କ ଘରଟା ଏମିତି ଏମିତି ଉଜୁଡ଼ି ଯାଇଛି ଘର ଭାଇ ଯେ ବିପଦ ଅଛି ଭାଇ ଏ ଘରେ। ଟାଇଲି ଫାଇଲି ସବୁ ଇଏ ଗଳି ପଡ଼ିବ କେତେବେଳେ। ହଁ, ସବୁ ଭାଙ୍ଗିଗଲାଣି ନା? ବିପଦ ଅଛି। ଏଇଟା ଦେଖୁଛୁ ନା, ଏଇଟା ଭାଙ୍ଗିଗଲାଣି। ଆପଣ ଏତେ ଜଙ୍ଗଲରେ ଥାଇକି ବି ଆପଣ ଘରଟାକୁ ଇଏ ଗୋଟେ ଲଗେଇ ପାରୁନାହାନ୍ତି? ଆଉ ଗୋଟେ ତ୍ରିପାଲ ଛପର କରି ରହିଛନ୍ତି ନାଇଁ? ଆଉ ୟାଙ୍କର ମଣ୍ଡପ ପୂଜା ଘରଟା ହେଉଛି ଏଇଟା, କୋଠ ଘର। ଆଉ ଦେଖିପାରୁଥିବେ ଘର ଦୁଆର ଏଠିକାର କେମିତି ସବୁ ଭାଙ୍ଗି ଯାଇଛି। ଆଉ ତ୍ରିପାଲ ଛପର କରିକି ରହିଛନ୍ତି। ଆଉ ଝିଅ, ପଢ଼ିବାକୁ ଯାଇନୁ? ପାଠ ପଢ଼ି ଯାଇନୁ? ପାଠ ପଢ଼ୁନ ଝିଅ? ପାଠ ପଢ଼ୁନ? ଓଡ଼ିଶା ବାହାରେ ରହୁଛନ୍ତି? ଓଡ଼ିଶା ବାହାରେ କେଉଁଠି ରହୁଛନ୍ତି? ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି, ତାମିଲନାଡ଼ୁରେ ଯାଇକି ରହୁଛ? ତାମିଲନାଡ଼ୁ ଆଉ କେଉଁଠି? ଆନ୍ଧ୍ରା। ଆଉ ଓଡ଼ିଶା ବାହାରେ କେଉଁଠି? ଓଡ଼ିଶା ବାହାରେ ରହୁନାହାନ୍ତି? ତ ଆଜି ଆପଣଙ୍କର ଏଠି ଛାତ ପଡ଼ୁଛି ବୋଧେ, ସବୁ ଲୋକ ଇଏ ହେଇଯାଇଛନ୍ତି ନା ମାଉସୀ?
ଦେଖିପାରୁଥିବେ ଘରଟି କେମିତି କ'ଣ ଅଛି। ଆଜି ଘର ଛାତ ପଡ଼ିବ ବୋଧେ ନା? କୋଉ ଘରଟା ଛାତ ପଡ଼ିବ? ସେଇ ରାସ୍ତା ସାଇଡ଼୍ରେ ହିଁ ରୋଷେଇ କରନ୍ତି ଏଇଠି?
ଭିତରେ ବି କରନ୍ତି, ବାହାରେ ବି।
ବାହାରେ ବି ତ ବର୍ଷା ଦିନରେ ଘର ଭିତରେ କରନ୍ତି। ଆପଣ ତ ଘର ବହୁତ ଛୋଟ, ଏ ଭିତରେ କେମିତି ରୋଷେଇ କରନ୍ତି?
ସେମିତି କରୁଛୁ, ଚୁଲି କରିକି।
ଭିତରେ ଚୁଲି କରିକି ରୋଷେଇ କରୁଛନ୍ତି ନା? ଆଉ ଏ ଶୀତ ଦିନ, ଖରା ଦିନ ବାହାରେ ସବୁ ରୋଷେଇ କରନ୍ତି ନା? ଆଉ ଏଇ ପାହାଡ଼ ଉପରେ ହିଁ ଯାହା ଚାଷବାସ କରିକି ତଳକୁ ନେଇକି ପଳେଇ ଆସନ୍ତି ନା? ପାହାଡ଼ ଉପରେ ହିଁ ଚାଷ କରନ୍ତି। ଧାନ ଚାଷ ହୁଏ ନା ମାଉସୀ ପାହାଡ଼ ଉପରେ?
ଧାନ ଚାଷ ହଉଛି।
ଆଉ କ'ଣ କ'ଣ ଚାଷ ହୁଏ? ଆଉ କ'ଣ କ'ଣ ଚାଷ ହୁଏ?
ସେଇ ଚାଷ ନି।
ଧାନ ଚାଷ ଆଉ ସୋରିଷ? ସୋରିଷ ଚାଷ ବି କରନ୍ତି?
ସୋରିଷ ଚାଷ କାହିଁ ବାଡ଼ି।
ରାଶି ବି କରନ୍ତି ନା? ତ ଦେଖିପାରୁଥିବେ ଗାଈ, ସେ ପାହାଡ଼ ଉପରେ ହିଁ ସେ ଏଠିକାର ଲୋକମାନେ ଚାଷବାସ କରନ୍ତି। ପାରୁଥିବେ ଘର ଦ୍ୱାର ତ ଦେଖିଲେ ବେଶ ଭଲ ଭାବେ ଆପଣ ବୁଝିପାରିଥିବେ ଏଠି କେମିତି କ'ଣ ତାଙ୍କ ଲାଇଫ୍ କେମିତି କ'ଣ କଟୁଥିବ, କେମିତି କ'ଣ ଜୀବନଯାପନ କରୁଥିବେ, ଆପଣ ବେଶ ଭଲ ଭାବେ ଜାଣିପାରିଲେ। ତ ଆଜିର ବ୍ଲଗ୍ ଏମିତି କିଛି ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।